ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଏକଦା ସେ ଥିଲେ ଦଳର ନମ୍ବର 2। ନବୀନଙ୍କ ଆଖି, କାନ, ନାକ ସବୁ କିଛି ଥିଲେ। 2019ରୁ 2024 ପର୍ଯ୍ୟନ୍ତ ଦଳରେ ବବିଙ୍କର ଦବଦବା ଦେଖିବାକୁ ମିଳିଥିଲା। ଦଳର ସାଂଗଠନିକ ସମ୍ପାଦକ ଭାବେ ସବୁ ଜିଲ୍ଲା ବୁଲି ସେ ନେତାଙ୍କୁ ଏକାଠି କରୁଥିଲେ। ତେବେ ବବି ଦାସ 24 ନିର୍ବାଚନ ପରେ ମୁଣ୍ଡ ଟେକି ବାଟ ଚାଲିପାରୁନାହାନ୍ତି। ସେ ନିଜେ ସମ୍ବଲପୁରରେ ହାରିଥିବା ବେଳେ ତାଙ୍କ ମା ମଧ୍ୟ କୋରେଇରେ ପରାସ୍ତ ହୋଇଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ଅନେକ ନେତା ତାଙ୍କୁ ହିଁ ଦାୟୀ କରୁଛନ୍ତି। ଏବେ ନବୀନ ତିନୋଟି ବଡ଼ କମିଟି ଗଠନ କରିଛନ୍ତି, କିନ୍ତୁ ସେହି କମିଟିରେ ତାଙ୍କୁ ନିଆଯାଇ ନାହିଁ। ନବୀନ ତାଙ୍କୁ ଟିମ୍ରୁ ଆଉଟ୍ କରିଦେଲେ ନା ତାଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ନବୀନ ବାବୁ ତିନୋଟି ବଡ଼ କମିଟି ଗଢ଼ିଛନ୍ତି। ଗୋଟିଏ କମିଟିର ଆବାହକ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଅନ୍ୟ ଦୁଇଟିର ଆବାହକ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ କୁମାର ଦାସ ବର୍ମା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଣବ ପ୍ରକାଶ ଦାସ କିନ୍ତୁ କମିଟିରେ ରହିନାହାନ୍ତି। ଆସନ୍ତା 27ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିବେ। ଦଳର ଏକ ଉଚ୍ଚସ୍ତରୀୟ ବୈଠକରେ ନବୀନ କ'ଣ ଘୋଷଣା କରିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇତିମଧ୍ୟରେ ନବୀନ 20ଟି ଜିଲ୍ଲାର ସାଂଗଠନିକ ବୈଠକ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଦଯାତ୍ରା, ସଭ୍ୟ ସଂଗ୍ରହ, ପଦାଧିକାରୀ ଚୟନ ଓ ନୂଆ କମିଟି ଗଠନ ମଧ୍ୟ କରାଯିବ। ନିକଟରେ ନବୀନ ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଛନ୍ତି। କମିଟିରେ ବହୁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଥିବାବେଳେ ବିଜେଡିର ରଣନୀତି ନେଇ ନବୀନ ନେତାଙ୍କୁ ଟିପ୍ସ ଦେବେ। ନବୀନ ନିବାସରେ ଏଥିପାଇଁ ଭିକେ ପାଣ୍ଡିଆନ ରଣନୀତି କରୁଛନ୍ତି। ବିଜେଡିର ରଣନୀତି ଉପରେ ବିଜେପିର ମଧ୍ୟ ନଜର ରହିଛି। ନିକଟରେ କଂଗ୍ରେସ ଓ ବିଜେଡି ମେଣ୍ଟ ନେଇ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ବି ଦଳ ଗୁରୁତର ସହ ଗ୍ରହଣ କରିଛି।